ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଆଜି କୋଉଠୁ ଆରମ୍ଭ କରିବା, ରାଜନୀତିରୁ ନା ସୁପ୍ରିମକୋର୍ଟରୁ? ସୁପ୍ରିମକୋର୍ଟଙ୍କର ଗୋଟିଏ ବାଉନ୍ସର ବିସିସିଆଇକୁ କ୍ଲିନ୍ ବୋଲ୍ଡ କରିଦେଇଛି। ଲୋଧା କମିଟି ରିପୋର୍ଟକୁ ନ ମାନିବା ଏବଂ ଏ ପ୍ରସଙ୍ଗରେ ଆଇସିସିର ସହଯୋଗ ଲୋଡ଼ିବା ଯୋଗୁଁ ସୁପ୍ରିମକୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇ ବିସିସିଆଇ ସଭାପତି ଅନୁରାଗ ଠାକୁରଙ୍କୁ ତାଙ୍କ ପଦରୁ ବହିଷ୍କୃତ କରିଛନ୍ତି। ଇଏ ଗୋଟେ ବହୁତ ବଡ଼ ରାୟ, ଯାହା ବିସିସିଆଇକୁ ପୁରାପୁରି ଦୋହଲେଇ ଦେଇଛି। ଏବେ ଆସନ୍ତୁ ଯିବା ରାଜନୀତିକୁ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ଆଖଡ଼ାରେ ଯାହା ଚାଲିଛି ତା ଉପରେ ପୁରା ଦେଶବାସୀଙ୍କ ନଜର ଲାଗି ରହିଛି। ବାପା ପୁଅକୁ ପାର୍ଟିରୁ ନିକାଲି ଦେଉଛି, ପୁଅ ବାପାକୁ ଠିକ୍ ସେଇ ରାସ୍ତାରେ ଧକ୍କା ଦେଇ ପଛକୁ ଠେଲି ଦେଉଛି। ଲଢ଼େଇ ମୁଲାୟମ ଏବଂ ତାଙ୍କ ପୁଅ ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ଭିତରେ ଚାଲିଛି। ରାଜନୀତିରେ ଏଭଳି ଦିନ ଆଗରୁ ମଧ୍ୟ ଆମେ ସମସ୍ତେ ଦେଖିଛେ, ମାନେ ଭାରତୀୟ ରାଜନୀତିରେ ପରିବାର ଭିତରେ କ୍ଷମତାର ଲଢ଼େଇ ଇତିହାସରେ ଅନେକ ପୃଷ୍ଠା ମାଡ଼ି ବସିଛି। ମୁଲାୟମ ଏବଂ ଅଖିଳେଶଙ୍କ ଭିତରେ ଚାଲିଥିବା ଏ ଲଢ଼େଇ ଦିଲ୍ଲୀରେ ବି ପହଞ୍ଚି। ଏବେ ଯେତେବେଳେ ସମାଜବାଦୀ ପାର୍ଟି ଦ୍ୱିଖଣ୍ଡ ହୋଇସାରିଛି, ସେତେବେଳେ ଦଳୀୟ ଚିହ୍ନ ସାଇକେଲକୁ ନେଇ ବିବାଦ ଆରମ୍ଭ ହୋଇଛି। କାରଣ ସାଇକେଲ ଯାହାର, ଉତ୍ତରପ୍ରଦେଶରେ ଭୋଟ ବି ତାହାର। ଏହି ଭାବନାକୁ ନେଇ ଉଭୟ ଗ୍ରୁପ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଛନ୍ତି। ଏସବୁ ବିଷୟରେ ଆଜି ବଡ଼ ଖବରରେ ଆମେ କଥା ହେବା। ହେଲେ ସୁପ୍ରିମକୋର୍ଟଙ୍କର ଆଉ ଏକ ରାୟ ଏହି ନିର୍ବାଚନ ବା ଭୋଟକୁ ନେଇ ଆସିଛି, ଯାହା ଭାରତୀୟ ରାଜନୀତି ପାଇଁ, ଭାରତୀୟ ଗଣତନ୍ତ୍ର ପାଇଁ ଅଧିକ ଗୁରୁତ୍ୱ ରଖୁଛି। ସୁପ୍ରିମକୋର୍ଟଙ୍କ ଏହି ରାୟ କହୁଛି, ରାମଙ୍କୁ ନେଇ ଭୋଟ ମାଗିବା ଆଉ ଚଳିବନି। ଆଲ୍ଲାହ ଆକବର କହି ମଧ୍ୟ ନିଜ ନିଜ ଧର୍ମର ଲୋକଙ୍କଠୁ ଭୋଟ ମାଗିଲେ ବରଦାସ୍ତ କରାଯିବନି। ଜାତି, ଧର୍ମ ଆଉ ଭାଷାକୁ ନେଇ ରାଜନୈତିକ ଦଳମାନେ ଭୋଟ ମାଗିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ଲ୍ୟାଣ୍ଡମାର୍କ ରାୟ ଦେଇଛନ୍ତି। ହେଲେ ୟା ସହିତ ଆମେ ଆଉ ଗୋଟେ ଦିଟା କଥା ଯୋଡ଼ିବାକୁ ଚାହୁଁଛୁ, ଆଉ ତାହା ହେଉଛି ମଦ ଆଉ ମନି। ମାନେ ଭାରତୀୟ ଭୋଟ ବ୍ୟବସ୍ଥାରେ ଏବେ ଏମାନଙ୍କର ଅଧିକ ପ୍ରଭାବ ରହିଛି। ଯୋଉଠି ମଦ ଅଛି ଆଉ 500 ଟଙ୍କିଆ ନୋଟ ଅଛି, ସେଠି ରାତି ରାତି ପାଣିପାଗ ବଦଳି ଯାଉଛି। ହାରିବା ବାଲା ଜିତି ଯାଉଛନ୍ତି ଆଉ ଜିତିବା ବାଲା ହାରି ଯାଉଛନ୍ତି। ଆମ ପ୍ରଶ୍ନ ହେଉଛି, ଜାତି, ଧର୍ମ ଆଉ ଭାଷାର ରାମ୍‌ନାମ୍ ପାଇଁ ସୁପ୍ରିମକୋର୍ଟ ବାଟ ଫିଟେଇ ଦେଲେ, ହେଲେ ମଦ ଆଉ ନୋଟର ରାମ୍‌ନାମ୍ କେବେ? ଏ ପ୍ରଶ୍ନର ଉତ୍ତର ଖୋଜିବା, ଯିବା ଖବର ଭିତରକୁ। ସୁପ୍ରିମକୋର୍ଟଙ୍କ ବାଉନ୍ସର ବଲରେ କ୍ଲିନ୍ ବୋଲ୍ଡ ହୋଇଛି ବିସିସିଆଇ। ଭାରତୀୟ କ୍ରିକେଟ ବୋର୍ଡରେ ସୁଧାର ପାଇଁ ଲୋଧା କମିଟିର ପ୍ରସ୍ତାବକୁ ମାନି ନଥିବାରୁ ବିସିସିଆଇ ପ୍ରେସିଡେଣ୍ଟ ଅନୁରାଗ ଠାକୁରଙ୍କୁ ତାଙ୍କ ପଦରୁ ବହିଷ୍କାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ବିସିସିଆଇ ସଚିବ ଅଜୟ ସିର୍କେଙ୍କୁ ବି ହଟାଇବାକୁ କହିଛନ୍ତି। ଲୋଧା କମିଟି ପ୍ରସ୍ତାବକୁ ମାନିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ମାନି ନଥିବାରୁ ଅନୁରାଗ ଠାକୁରଙ୍କ ବିରୋଧରେ ଅବମାନନା ମାମଲା ଚାଲିବ। ଖାଲି ଏତିକି ନୁହେଁ, ସର୍ବୋଚ୍ଚ ନ୍ୟାୟାଳୟ ଦୁଇ ଜଣ ବରିଷ୍ଠ ଓକିଲଙ୍କୁ ନେଇ ଏକ କମିଟି କରିଛନ୍ତି, ଯିଏ ସେଇ ଲୋକଙ୍କୁ ଖୋଜିବେ ଯେଉଁମାନେ ଆଗକୁ ବିସିସିଆଇର କାମ ଦେଖିବେ। ବର୍ତ୍ତମାନ ସମୟରେ ବିସିସିଆଇର ଦାୟିତ୍ୱ ବୋର୍ଡର ଉପସଭାପତି ଏବଂ ଯୁଗ୍ମ ସଚିବଙ୍କୁ ଦେବାକୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଜଷ୍ଟିସ ଲୋଧା ଖୁସି ଜାହିର କରିଛନ୍ତି। କହିଛନ୍ତି, ଏହା କ୍ରିକେଟର ବିଜୟ, ଆଗକୁ ଭାରତୀୟ କ୍ରିକେଟ ଆହୁରି ଅଧିକ ଉନ୍ନତି କରିପାରିବ। ହେଲେ ଅଦାଲତଙ୍କ ଠାରୁ ବହିଷ୍କାର ଆଦେଶ ପାଇଥିବା ବିସିସିଆଇ ପ୍ରେସିଡେଣ୍ଟ ଅନୁରାଗ ଠାକୁର କଣ କହୁଛନ୍ତି, ଚାଲନ୍ତୁ ଦେଖିବା।
मेरे लिए ये एक व्यक्तिगत लड़ाई नहीं थी, बल्कि एक खेल संस्था की स्वायत्तता की लड़ाई थी। मैं सुप्रीम कोर्ट का सम्मान करता हूं, जो किसी भी भारतीय को करना चाहिए। अगर माननीय सुप्रीम कोर्ट के न्यायाधीशों को लगता है कि बीसीसीआई रिटायर्ड न्यायाधीशों की निगरानी में बेहतर कर सकता है, तो मैं अपनी शुभकामनाएं उनको देता हूं। मुझे यकीन है भारतीय क्रिकेट उनके मार्गदर्शन में अच्छी तरह काम करेगा।
ଏଠି ବିସିସିଆଇ ଉପରେ ସୁପ୍ରିମକୋର୍ଟଙ୍କ ଛାଟ ସମସ୍ତଙ୍କୁ ଲାଇନକୁ ଆଣିଦେଇଛି। ଠିକ୍ ସେମିତି ଜାତି, ଧର୍ମ ଆଉ ଭାଷାକୁ ନେଇ ରାଜନୀତି କରୁଥିବା ନେତାଙ୍କୁ ଲାଇନକୁ ଆଣିବାକୁ ମଧ୍ୟ ଆଉ ଗୋଟେ ଐତିହାସିକ ରାୟ ଶୁଣାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସେ ପ୍ରସଙ୍ଗକୁ ଯିବା, ହେଲେ ତା ପୂର୍ବରୁ ଆସନ୍ତୁ ନଜର ପକାଇଦେବା ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟିରେ ଚାଲିଥିବା ଦଙ୍ଗଲ ଉପରେ। ବେଶ ଗଲା କିଛି ଦିନ ହେଲା ଉତ୍ତରପ୍ରଦେଶରେ ବାପ ବେଟା, ଚାଚା ଭତିଜା ଭିତରେ ଜୋରଦାର ବିବାଦ ଚାଲିଛି। ପରିବାରରୁ ଆରମ୍ଭ ହୋଇଥିବା ଏହି ବିବାଦ ଦିଲ୍ଲୀ ପର୍ଯ୍ୟନ୍ତ ଟାଣି ହୋଇଗଲାଣି, ଆଉ ଏ ବିବାଦ ଅଟକି ଯାଇଛି ସାଇକେଲ ପାଖରେ। ସାଇକେଲ ହେଉଛି ସମାଜବାଦୀ ପାର୍ଟିର ଇଲେକ୍ସନ ସିମ୍ବଲ, ଆଉ ଏହି ସିମ୍ବଲ 25 ବର୍ଷ ଧରି ପାର୍ଟିର ଫାଉଣ୍ଡର ମୁଲାୟମ ସିଂ ଯାଦବଙ୍କ ପାଖରେ ରହି ଆସିଥିଲା। ଏବେ ଦଳ ଦିଭାଗ। ବାପା ମୁଲାୟମଙ୍କୁ ଦଳର ମାର୍ଗଦର୍ଶକ ପଦବୀ ଦେଇ ଏକ ପ୍ରକାର କୋଣଠେସା କରିଦିଆଯାଇଛି, ଆଉ ନିଜକୁ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଘୋଷଣା କରି ସାଇକେଲ ଚିହ୍ନକୁ ହଡପ କରିବା ଚକ୍କରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ପ୍ରଶ୍ନ, ସାଇକେଲ କାହାର ହବ? କିଏ ସାଇକେଲରେ ବସି ୟୁପି ବୁଲିବ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଜଷ୍ଟିସ ଲୋଧା କମିଟି ସୁପାରିଶ ଲାଗୁ ନ କରିବା ପଡ଼ିଛି ମହଙ୍ଗା। ବିସିସିଆଇ।
ଅଧ୍ୟକ୍ଷ ଅନୁରାଗ ଠାକୁର ଓ ସଚିବ ଅଜୟ ସିର୍କେଙ୍କୁ ପଦରୁ ହଟିବାକୁ ସୁପ୍ରିମକୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁରଙ୍କ ଅଧ୍ୟକ୍ଷତାରେ ବସିଥିବା ବେଞ୍ଚ ତାଙ୍କ ନିଷ୍ପତ୍ତିରେ କହିଛନ୍ତି, ଯେଉଁସବୁ କ୍ରିକେଟ ଆସୋସିଏସନର କର୍ମଚାରୀ ଲୋଧା କମିଟିର ସଂସ୍କାରକୁ ପାଳନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଫିସ ଛାଡ଼ିବାକୁ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା ପ୍ରସଙ୍ଗରେ ଅନୁରାଗ ଠାକୁରଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହାର ଉତ୍ତର ରଖିବା ପାଇଁ ଅନୁରାଗ ଠାକୁର ଓ ଅଜୟ ସିର୍କେଙ୍କୁ ଜାନୁଆରୀ 19 ପର୍ଯ୍ୟନ୍ତ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏବେ ବିସିସିଆଇ ଉପସଭାପତି ଓ ଯୁଗ୍ମ ସଚିବ ବିସିସିଆଇର ପରିଚାଳନା ଦାୟିତ୍ୱରେ ରହିବେ।
मेरे लिए ये एक व्यक्तिगत लड़ाई नहीं थी, बल्कि ये खेल संस्था की स्वायत्तता की लड़ाई थी। मैं सुप्रीम कोर्ट का सम्मान करता हूं, जो किसी भी भारतीय को करना चाहिए। अगर माननीय सुप्रीम कोर्ट के न्यायाधीशों को लगता है कि बीसीसीआई रिटायर्ड न्यायाधीशों की निगरानी में बेहतर कर सकता है, तो मैं अपनी शुभकामनाएं उनको देता हूं।
ଏହି ରାୟ ଆସିବା ପରେ ଓଡ଼ିଶା କ୍ରିକେଟ ଆସୋସିଏସନର ମଙ୍ଗୁଆଳମାନଙ୍କର ଚିନ୍ତା ବଢ଼ିଯାଇଛି। ତେଣୁ ପରବର୍ତ୍ତୀ ପଦକ୍ଷେପ ନେବା ଲାଗି ଆସନ୍ତା ମାସ ପ୍ରଥମ ସପ୍ତାହରେ ଓସିଏର ସ୍ପେଶାଲ ଜେନେରାଲ ବଡି ମିଟିଂ ବସିବ। ଘଟଣାକ୍ରମ ଲାଗି ଆଇସିସି ଅଧ୍ୟକ୍ଷ ଶଶାଙ୍କ ମନୋହରଙ୍କ ଉପରେ ଦୋଷ ଲଦିଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା।
ଓଡ଼ିଶା କ୍ରିକେଟ କ'ଣ ଥ୍ରୁ ଆଉଟ୍ ଭାରତ ବର୍ଷରେ ଯେତେକ ଷ୍ଟେଟ୍ ଆସୋସିଏସନ ସମସ୍ତଙ୍କ ଉପରେ ପଡ଼ିବ। କିନ୍ତୁ ଏ ଯେଉଁଟା ପଡ଼ିବ, ମୁଁ ଆପଣ ଭାବୁଥିବେ ଯେ ଆମର ଜାନୁଆରୀ 19 ତାରିଖରେ ଖେଳ ଅଛି, ଖେଳ ସହିତ ଆର କୌଣସି ସମ୍ପର୍କ ନାହିଁ। ଖେଳ ଖେଳ ବାଟରେ ହେବ। ସୁପ୍ରିମକୋର୍ଟର ଅର୍ଡ଼ରକୁ ଆମେ ମାନିବୁ। ଖେଳକୁ କେମିତି 19 ତାରିଖ ଦିନ କରିବୁ, ଶୃଙ୍ଖଳାର ସହିତ ତାକୁ ସମ୍ପନ୍ନ କରିବୁ। କ'ଣ ଗାଇଡ଼ଲାଇନ୍ ଆସୁଛି, ବିସିସିଆଇ କେଉଁ ଲାଇନ୍ରେ କହୁଛି, ସୁପ୍ରିମକୋର୍ଟ କେଉଁ ଲାଇନ୍ରେ ଅର୍ଡ଼ର ଦେଇଛି, ସେଗୁଡ଼ାକ ଆମେ ତର୍ଜମା କଲା ପରେ ଡିଟେଲ୍ ଡିସ୍କସନ୍ କରିକି ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ସୁପ୍ରିମକୋର୍ଟଙ୍କ ରାୟ ପରେ ଦେଶରେ କ୍ରିକେଟରେ ସଂସ୍କାର ଆସିବ ବୋଲି ଆଶା କରାଯାଉଛି। ତେବେ କୋର୍ଟଙ୍କ ରାୟକୁ କେତେକ ସ୍ୱାଗତ କରିଥିବା ବେଳେ ଆଉ କିଛି ଏହା କ୍ରିକେଟର କ୍ଷତି ଘଟାଇବ ବୋଲି କହିବାକୁ ପଛାଇ ନାହାନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ବଡ଼ ଖବର ନେବା ଗୋଟେ ବ୍ରେକ୍, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବେଶ ଗଲା କିଛି ଦିନ ହେଲା ଉତ୍ତରପ୍ରଦେଶରେ ବାପ ବେଟା ଚଚା ଭତିଜା ଭିତରେ ଜୋରଦାର ବିବାଦ ଚାଲିଛି। ପରିବାରରୁ ଆରମ୍ଭ ହୋଇଥିବା ଏହି ବିବାଦ ଦିଲ୍ଲୀ ପର୍ଯ୍ୟନ୍ତ ଟାଣି ହୋଇଗଲାଣି। ଆଉ ଏ ବିବାଦ ଅଟକି ଯାଇଛି ସାଇକେଲ ପାଖରେ। ସାଇକେଲ ହେଉଛି ସମାଜବାଦୀ ପାର୍ଟିର ଇଲେକ୍ସନ ସିମ୍ବଲ। ଆଉ ଏହି ସିମ୍ବଲ 25 ବର୍ଷ ଧରି ପାର୍ଟିର ଫାଉଣ୍ଡର ମୁଲାୟମ ସିଂ ଯାଦବଙ୍କ ପାଖରେ ରହି ଆସିଥିଲା। ଏବେ ଦଳ ଦିଭାଗ, ବାପା ମୁଲାୟମଙ୍କୁ ଦଳର ମାର୍ଗଦର୍ଶକ ପଦବୀ ଦେଇ ଏକ ପ୍ରକାର କୋଣଠେସା କରିଦିଆଯାଇଛି। ଆଉ ନିଜକୁ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଘୋଷଣା କରି ସାଇକେଲ ଚିହ୍ନକୁ ହଡପ କରିବା ଚକ୍କରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ପ୍ରଶ୍ନ, ସାଇକେଲ କାହାର ହବ, କିଏ ସାଇକେଲରେ ବସି ୟୁପି ବୁଲି ଆସିବ? ଆସନ୍ତୁ ଦେଖିବା ରିପୋର୍ଟ।
ଦଙ୍ଗଲରେ ଫସି ଯାଇଛନ୍ତି ଅଙ୍କଲ, ଆଉ ଫସେଇଛନ୍ତି ମୁଖ୍ୟମନ୍ତ୍ରୀ ପୁଅ ଅଖିଳେଶ। ନା ଚାଚା ନା ପିତା, ସବସେ ବଡା ସତ୍ତା। ଅଖିଳେଶଙ୍କ ପାଇଁ ସବୁଠାରୁ ବଡ ସତ୍ତା, ସବୁଠୁ ବଡ କ୍ଷମତା। ଚନ୍ଦ୍ରଶେଖରଙ୍କର ସମାଜବାଦୀ ଜନତା ପାର୍ଟିରୁ ବାହାରି 25 ବର୍ଷ ତଳେ ଉତ୍ତରପ୍ରଦେଶରେ ଯେଉଁ ସମାଜବାଦୀ ଦଳ ଗଢ଼ିଥିଲେ, କୌଣସି ଅଭିଜ୍ଞତା ନଥାଇ ବି ପୁଅ ଅଖିଳେଶକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ ମୁଲାୟମ। ସେହି ପୁଅ ଆଜି ତାଙ୍କୁ ବାହାରକୁ ରାସ୍ତା ଦେଖାଇ ଦେଇଛନ୍ତି। ବିଜେପିର ଲାଲକୃଷ୍ଣ ଆଡଭାନୀଙ୍କ ଭଳି ତାଙ୍କୁ କେବଳ ଦଳର ମାର୍ଗଦର୍ଶକ ଭାବେ ରଖି ରବର ଷ୍ଟାମ୍ପ କରିଦେଇଛନ୍ତି, ଆଉ ନିଜେ ହୋଇଯାଇଛନ୍ତି ଦଳର ସର୍ବେସର୍ବା। ଅଖିଳେଶଙ୍କ ପାଇଁ ବାପୁ ମୁଲାୟମ ହାନିକାରକ ସାବ୍ୟସ୍ତ ହୋଇଛନ୍ତି। କେବଳ ବାପା ମୁଲାୟମ ନୁହନ୍ତି, କକା ଶିବପାଲ ଯାଦବ ଏବଂ ଅମର ସିଂଙ୍କୁ ପାର୍ଟିରୁ ବିଦା କରିଦେଇଛନ୍ତି ଅଖିଳେଶ।
ये अधिवेशन सर्वसम्मति से उत्तर प्रदेश के माननीय मुख्यमंत्री श्री अखिलेश यादव जी को समाजवादी पार्टी का अध्यक्ष, राष्ट्रीय अध्यक्ष चुनता है और उन्हें ये अधिकार देता है कि वो समाजवादी पार्टी की राष्ट्रीय कार्यकारिणी, संसदीय पार्लियामेंट्री बोर्ड और देश के सभी राज्यों के संगठनों को आवश्यकता अनुसार गठित करें।
କେବଳ ବିଦା କରିନାହାନ୍ତି, ମୁଲାୟମଙ୍କ ପ୍ରତିଷ୍ଠିତ ସପାର ପାର୍ଟି ସିମ୍ବଲ ସାଇକେଲକୁ ଛଡ଼ାଇ ନେବା ଲାଗି ଜୋରସୋର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏବେ ସାଇକେଲକୁ ନେଇ ଲକ୍ଷ୍ନୌରୁ ଦିଲ୍ଲୀ, ଦିଲ୍ଲୀରୁ ଲକ୍ଷ୍ନୌ ଦୌଡ଼ ଆରମ୍ଭ ହୋଇଯାଇଛି। ଏବେ ସାଇକେଲ ହେବ କାହାର, ସେ ନେଇ ଜୋରଦାର ଲଢ଼େଇ ଚାଲିଛି। ମୁଲାୟମଙ୍କର ଦ୍ୱିତୀୟ ପତ୍ନୀ ସାଧନା ଗୁପ୍ତାଙ୍କର ବୋହୂ ଅପର୍ଣ୍ଣାଙ୍କୁ ଟିକେଟ ଦେବା ଏବଂ ସାବତ ପୁଅ ମୁଖ୍ୟମନ୍ତ୍ରୀ ଅଖିଳେଶଙ୍କୁ ସାଧନା ସହି ନପାରିବା ନେଇ ପରିବାର ଭିତରେ ଆରମ୍ଭ ହୋଇଥିବା ବିବାଦ ଏବେ ଦିଲ୍ଲୀରେ ପହଞ୍ଚିଛି। 2 ମାସ ତଳେ ଏମିତି ଡ୍ରାମାବାଜି ଚାଲିଥିଲା, ବନ୍ଦ ଥିଲା, ପୁଣି ଚାଲିଛି ସାନି ଡ୍ରାମା। ପାର୍ଟି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଅଖିଳେଶ ଦଳର ନିୟମ ଭାଙ୍ଗିଛନ୍ତି ଏବଂ ସୋମବାର ବୈଠକ ଡାକିବା ନେଇ ମୁଲାୟମ ଦିଲ୍ଲୀ ଯାଇଥିଲେ, ନିର୍ବାଚନ କମିଶନକୁ ଭେଟିଥିଲେ। କିନ୍ତୁ ଅସଲ କଥା ଥିଲା ସାଇକେଲ, ପାର୍ଟି ସିମ୍ବଲ ସାଇକେଲ। ରବିବାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଅଖିଳେଶଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରାଯିବା ପରେ ଦଳର ସିମ୍ବଲକୁ ନେଇ ନିର୍ବାଚନ କମିଶନଙ୍କ ପାଖରେ ବିବାଦ ପହଞ୍ଚିଛି। ପାର୍ଟି ସିମ୍ବଲରେ କୌଣସି ପ୍ରକାରର ସାଲିସ କରିବା ମୁଡରେ ନାହାନ୍ତି ସପା ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ। ସେଥିପାଇଁ ଫେରାଦ ଆଶାରେ ଦିଲ୍ଲୀ ମୁହାଁ ହୋଇଛନ୍ତି।
मीडिया ने हमेशा मेरा साथ दिया जी, क्योंकि हमने झूठ बोले न धोखा दिया न भ्रष्टाचार किया जी, कोई आरोप नहीं लगा सका है। लगाया तो सुप्रीम कोर्ट मुझे ईमानदार घोषित कर दिया, तो बस बस धन्यवाद।
ପିତା ପୁତ୍ରଙ୍କର ଏହି ବିବାଦ ଭିତରେ କାହାକୁ ସାଇକେଲ ଚିହ୍ନ ମିଳିବ, କିଏ ସାଇକେଲ ଉପରେ ସବାର ହୋଇ ୟୁପି ବୁଲିବ, ସେ କଥା ଏବେଠୁ ତ କହିହେବ ନାହିଁ। ଏନେଇ କଣ କହିଛନ୍ତି ପୂର୍ବତନ ନିର୍ବାଚନ କମିଶନର ଏସ୍.ୱାଇ. କୁରେସି? ଏସ୍.ୱାଇ. କୁରେସି, ଆସନ୍ତୁ ଶୁଣିନେବା।
जब दोनों के क्लेम एंड काउंटर क्लेम्स आएंगे, एविडेंस मांगी जाएगी, एफिडेविट उनसे मांगे जाएंगे, उसके बाद इलेक्शन कमीशन फैसला करेगी। जुडिशियल प्रोसेस है, इसमें कम से कम 4-5 महीने लगेंगे।
ଏସ୍.ୱାଇ. କୁରେସିଙ୍କ ବୟାନକୁ ଯଦି ମାନିବା, ତାଙ୍କ କହିବା କଥା ସାଇକେଲ କାହାର ପାର୍ଟି ସିମ୍ବଲ ରହିବ ତାହା ସ୍ପଷ୍ଟ ହେବାକୁ 4-5 ମାସ ଲାଗିବ। ଆଉ ଠିକ୍ ଏତିକି ବେଳେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଭିତରେ ଯେତେବେଳେ ସିୟାସତକୁ ନେଇ ଘମାସନ ଚାଲିଛି, ତାର ମୌକା ଦେଖି ରାଜଧାନୀ ଲକ୍ଷ୍ନୌରେ ପରିବର୍ତ୍ତନ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 14 ବର୍ଷ ପରେ ଯେମିତି ପୁଣି ଥରେ ୟୁପିରେ ପଦ୍ମ ଫୁଟିବ, ସେହି ଆଶାରେ ହାତୀ, ହାତ ଆଉ ସାଇକେଲ ଉପରେ ଆଟାକ୍ କରିଛନ୍ତି। ମାନେ କେବଳ ସପା ନୁହେଁ, ବିଏସ୍ପି ଏବଂ କଂଗ୍ରେସ ଉପରେ ଆଟାକ୍ କରିବାକୁ ମଧ୍ୟ ଛାଡ଼ି ନାହାନ୍ତି। ଗୋଟେ ଗୁଳିରେ ତିନି ତିନିଟି ଶିକାର କରିବାକୁ ଚାହିଁଛନ୍ତି।
पैसों को बचाने के लिए पूरी पार्टी जहां लगी हुई है, वो उत्तर प्रदेश को बचा पाएंगे क्या? जो पूरी पार्टी परिवार के उसमें लपट गई है, क्या वो उत्तर प्रदेश को बचा पाएंगे क्या? भाइयों बहनों, आज एक तरफ पैसे बचाने वाली पार्टी, एक तरफ परिवार में उलझी पार्टी, एकमात्र पार्टी भारतीय जनता पार्टी है जो उत्तर प्रदेश को बचाने के लिए आई है।
ଦେଶରେ ବହୁ ପଲିଟିକାଲ ଫ୍ୟାମିଲି ରହିଛନ୍ତି, ଯେମିତି ଅବଦୁଲ୍ଲା, ମୁଫ୍ତି, ବାଦଲ ପରିବାର, ଗାନ୍ଧୀ ପରିବାର। କିନ୍ତୁ କରୁଣାନିଧି, ଠାକରେଙ୍କ ଭଳି କେତେକ ପରିବାରକୁ ଛାଡ଼ିଦେଲେ କ୍ଷମତା ପାଇଁ ଏମିତି ସଂଘର୍ଷ ଦେଖିବାକୁ ମିଳିନଥିଲା। ଅତୀତରେ ଉତ୍ତରାଧିକାରୀ ଭାବେ କରୁଣାନିଧି ଯେତେବେଳେ ବଡ଼ ପୁଅ ଷ୍ଟାଲିନଙ୍କର ନାଁ ଘୋଷଣା କଲେ, ସେତେବେଳେ ସାନ ପୁଅ ଆଲିଗିରି ବିଦ୍ରୋହ ଆରମ୍ଭ କରିଦେଇଥିଲେ। ହରିୟାଣାରେ ଦେବୀଲାଲ ଏବଂ ବଂଶୀଲାଲଙ୍କ ପରିବାରରେ କ୍ଷମତା ପାଇଁ ଏମିତି ପାରିବାରିକ ଲଢ଼େଇ ଦେଖିବାକୁ ମିଳିଥିଲା। ଆନ୍ଧ୍ରପ୍ରଦେଶରେ ଏନ୍ଟି ରାମାରାଓଙ୍କୁ କେମିତି ତାଙ୍କ ଜ୍ୱାଇଁ ଚନ୍ଦ୍ରବାବୁ ନାଇଡୁ କ୍ଷମତାରୁ ବେଦଖଲ କରିଥିଲେ ଏବଂ ମହାରାଷ୍ଟ୍ରରେ ବାଲ ଠାକରେଙ୍କର ମୃତ୍ୟୁ ପରେ କେମିତି ରାଜ ଏବଂ ଉଦ୍ଧବଙ୍କ ମଧ୍ୟରେ ଲଢ଼େଇ ଚାଲିଥିଲା, ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ଉତ୍ତରପ୍ରଦେଶରେ କକା ପୁତୁରା, ବାପ ପୁଅ ଲଢ଼େଇ ଭାରତୀୟ ରାଜନୀତିରେ ଗୋଟେ ନୂଆ ପୃଷ୍ଠା ଯୋଡ଼ିଛି। ଆଉ ଏହି ଲଢ଼େଇ ଆସି ଅଟକି ଯାଇଛି ସାଇକେଲ ପାଖରେ। ସପା ପାଇଁ ସାଇକେଲ ଗୋଟିଏ ବ୍ରାଣ୍ଡ ଇମେଜ ହୋଇ ରହିଛି। ଯାହା ପାଖରେ ସାଇକେଲ, ସେ ହିଁ ନିର୍ବାଚନ ଜିତିପାରେ। ଆଉ ସେଇଥିପାଇଁ ଶେଷରେ ସାଇକେଲକୁ ନେଇ ଗରମ ହୋଇପଡ଼ିଛି ୟୁପି ରାଜନୀତି। Bureau report, news 7।
ୟୁପିରେ ବାପ ପୁଅ ଭିତରେ କିଏ ସାଇକେଲରେ ସବାର ହେବେ, ତାକୁ ନେଇ ଟଣାଓଟରା ଆରମ୍ଭ ହୋଇଛି। ଏବେ ସବୁକିଛି ନିର୍ବାଚନ କମିଶନଙ୍କ କୋର୍ଟରେ। ବଡ଼ ଖବର ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଭାରତୀୟ ରାଜନୀତିରେ କାହାର ରାମ୍‌ନାମ୍ ହେବା ଦରକାର। ବିସିସିଆଇ ବାବଦରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ତାହା ନୁହେଁ, ରାଜନେତା ଆଉ ରାଜନୈତିକ ଦଳମାନଙ୍କ ପାଇଁ ବି ଗୋଟେ ଐତିହାସିକ ରାୟ ଶୁଣାଇଛନ୍ତି। ମାନେ ଦେଶର ଅଖଣ୍ଡତା ବଜାୟ ରଖିବାର ଚିନ୍ତା ଉଚ୍ଚତମ ନ୍ୟାୟାଳୟକୁ ମଧ୍ୟ ଆନ୍ଦୋଳିତ କରିଛି। ଆଉ ଦେଶରେ ଜାତି, ଧର୍ମ, ଭାଷାକୁ ନେଇ କେହି ଭୋଟ ମାଗିପାରିବେ ନାହିଁ। ମାନେ ଜାତି, ଧର୍ମ, ଭାଷାକୁ ନେଇ ନେତା ଆଉ ରାଜନୀତି କରିପାରିବେ ନାହିଁ। ଯେଉଁମାନେ ଏସବୁକୁ ନେଇ ରାଜନୀତି କରି ଆସୁଥିଲେ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ସବକ ହେଇପାରିବ। ଜାତି, ଧର୍ମ ଆଉ ଭାଷାର ରାମ୍‌ନାମ୍ ପରେ ଏବେ ଆଉ କଣ କରାଯାଇପାରିବ, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଆସନ୍ତୁ ଦେଖିବା ଆଉ କାହାର ରାମ୍‌ନାମ୍ ହେବା ଦରକାର ରାଜନୀତିକୁ ସ୍ୱଚ୍ଛ କରିବା ପାଇଁ।
ଧର୍ମ ଓ ଜାତିକୁ ନେଇ ରାଜନୀତି ଆଉ ଚଳିବ ନାହିଁ। ଧର୍ମ ଓ ଜାତିକୁ ନେଇ ଆଉ ଭୋଟ ମାଗିପାରିବେ ନାହିଁ ନେତା। ରାଜନୈତିକ ଦଳଙ୍କୁ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ। ୟୁପି ନିର୍ବାଚନ ପୂର୍ବରୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏହା ହେଉଛି ଐତିହାସିକ ରାୟ। ନିର୍ବାଚନ ସମୟରେ ଜାତି ଆଉ ଧର୍ମକୁ ନେଇ ଗୋଟି ଚଳାଉଥିବା ରାଜନୈତିକ ଦଳ ଉପରେ ଲଗାମ ଲଗାଇଛନ୍ତି ସୁପ୍ରିମକୋର୍ଟ। ଜାତି ଆଉ ଧର୍ମ ନାଁରେ ଭୋଟ ଗୋଟାଉଥିବା ନେତାଙ୍କୁ ଖବରଦାର କରିଦେଇଛନ୍ତି। ସୁପ୍ରିମକୋର୍ଟ ସଫା ସଫା କହିଦେଇଛନ୍ତି ଯେ ନିର୍ବାଚନ ରାଲିରେ ଧର୍ମ ନାଁରେ ଆଉ ଭୋଟ ମଗାଯାଇ ପାରିବ ନାହିଁ। ଜାତି ଆଉ ଭାଷାକୁ ନେଇ ମଧ୍ୟ ଭୋଟ ଅପିଲ କରାଯାଇ ପାରିବ ନାହିଁ। ଦେଶର ସମ୍ବିଧାନ ଏହାକୁ ଅନୁମତି ଦେଉନାହିଁ। ଧାରା 123 ଅନୁଯାୟୀ ଏହି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏମିତିରେ ଅଦାଲତଙ୍କର ଏହି ଫଇସଲା ଧର୍ମ ଓ ଜାତିକୁ ନେଇ ରାଜନୀତି କରୁଥିବା ନେତା ଆଉ ଦଳଙ୍କ ପାଇଁ ମୁସିବତ ପାଲଟିଛି। ଯେମିତି ଏଆଇଏମ୍ଆଇଏମ୍ ନେତା ଅସାଉଦ୍ଦିନ ଓୱେସୀ, ଯିଏ ମୁସଲିମ ଧର୍ମକୁ ନେଇ ରାଜନୀତି କରିଆସୁଛନ୍ତି, ପ୍ରତ୍ୟେକ କଥାରେ ମୁସଲିମ ସମ୍ପ୍ରଦାୟକୁ ନେଇ ଭୋଟ ମାଗି ଆସୁଛନ୍ତି।
जो खुद एक फैशिस्ट है, जिसके जेरे क़यादत गुजरात की सरजमीन पर हमारे खून की होली खेली गई, हिंदुस्तानियों का कत्लेआम वहां पर हुआ। मैं नहीं समझता इंशाअल्लाह ताला कि हमारे मुल्क की आवाम ऐसे शख्स को इख्तदार देगी। वजारत उज़्मा का ओहदा हिंदुस्तान का एक बावकार ओहदा है। अगर इस बावकार ओहदे पर, इस कुर्सी पर ऐसा शख्स बैठ जाएगा जिसने आंख बंद कर ली, जिसने पूरी साजिश रचाई ताकि वहां पर हमको खत्म किया जा सके। अजीजान मिल्लत, ऐसे हालात में बहुत जरूरी है कि हम मुत्तहिद रहें।
ଏଠି ଓୱେସୀ ଯେତେବେଳେ ମୁସଲିମ ସମ୍ପ୍ରଦାୟର ମସିହା ହୋଇଛନ୍ତି, ଠିକ୍ ସେତିକି ବେଳେ ଉତ୍ତରପ୍ରଦେଶରେ ବେହେନଜୀ ମାନେ ମାୟାବତୀ କଣ କରୁଛନ୍ତି? ଦଳିତଙ୍କ ନାଁରେ ନିଜର ରାଜନୈତିକ ସାମ୍ରାଜ୍ୟ ବଢ଼ାଇ ଆସିଛନ୍ତି, ନିଜକୁ ଦଳିତଙ୍କର ମସିହା ଦେଖାଇଛନ୍ତି।
दलित वर्ग के लोगों को गोरक्षा के नाम पर, हमारे जो दलित वर्ग के लोग हैं तो वो कोई गाय की हत्या नहीं करते, वो गाय को मारते नहीं हैं। तो पुश्तैनी इनका काम चला रहा है कि जिस गाय को ये लोग अपनी माता कहते हैं, तो मरने के बाद उसका ठीक ढंग से दाह संस्कार करने की बजाय दलितों के हवाले कर।
ୟୁପିରେ ମାୟାବତୀଙ୍କ ଭଳି ବିହାରରେ ମଧ୍ୟ ଯାଦବ କାର୍ଡ ଖେଳି ରାଜନୀତି କରୁଥିବା ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବଙ୍କୁ ମଧ୍ୟ ସୁପ୍ରିମକୋର୍ଟଙ୍କର ଏ ରାୟ ନିଶ୍ଚିତ ଭାବେ ସବକ ଶିଖାଇବ।
गणेश जी के ठग दिया कि दूध पी रहे हैं, वो पार्टी से हम लड़ाई। गांव के लोगों, पिछड़े लोगों, आदिवासी लोगों, दलित लोगों, ऊंची जाति के लोग, हम थे उस समय अमेरिका में। राबड़ी देवी हमको फोन किया कि कहाँ बानी? हम बोली अमेरिका में बानी। हमको क्या बात बा? ते या तो घरे घरे लोग गणेश जी के दूध दिया था।
ଓୱେସୀ, ମାୟାବତୀ, ଲାଲୁଙ୍କ ଭଳି ତାମିଲନାଡୁ ନିର୍ବାଚନରେ ଖୁବ୍ ତାମିଲ କାର୍ଡ ଖେଳିଥିବା କରୁଣାନିଧିଙ୍କୁ ବି ଏଥର ସତର୍କ ହେବାକୁ ପଡ଼ିବ। ବିଭିନ୍ନ ସମୟରେ ଅନେକ ନେତା ରାଜନୀତିରେ ଜାତି, ଧର୍ମ ଓ ଭାଷାକୁ ନେଇ ଭୋଟ ଗୋଟାଇ ଆସିଛନ୍ତି, ଯେଉଁମାନଙ୍କର ନିୟତକୁ ଏବେ ନାକାମ କରିଦେଇଛି ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏହି ନିର୍ଦ୍ଦେଶ। ଜାତି, ଧର୍ମ ଓ ଭାଷାକୁ ନେଇ ରାଜନୀତି ଦେଶର ଗଣତନ୍ତ୍ର ପ୍ରତି, ଦେଶର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିଛି, ଯାହାକୁ ଅନୁଭବ କରିଛନ୍ତି ସୁପ୍ରିମକୋର୍ଟ। ଠିକ୍ ଏତିକି ବେଳେ ନିର୍ବାଚନରେ ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହା ଗଣତନ୍ତ୍ର ପାଇଁ ବିପଦ। ଭୋଟ ବେଳେ ହିଂସାକାଣ୍ଡ, ଟଙ୍କା ବଣ୍ଟା, ମଦ ମାଂସର ଆସର, ଏସବୁ କିଛି ନିର୍ବାଚନରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇ ଆସିଛି। ଦେଶର ସବୁ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ ନିର୍ବାଚନ ସମୟରେ ବି ଆମେ ଏସବୁ କିଛି ଦେଖି ଆସିଛେ। ଏମିତିରେ ଯେତେବେଳେ ଆଗାମୀ ଫେବୃଆରୀରେ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଆମେ ତ କହିବୁ ଢୋକେ ମଦ, ହାତରେ ଖଣ୍ଡେ 500 ଟଙ୍କିଆ ନୋଟ ଏବଂ ଗୁଳି, ବୋମା, ବନ୍ଧୁକ ଧରାଇ କିଛି ଲୋକ ଭୋଟ ଲୁଟିବାକୁ ବ୍ୟବସ୍ଥା କରୁଛନ୍ତି, ଯାହା ଗଣତନ୍ତ୍ର ପାଇଁ ବିପଦ ନିଶ୍ଚୟ।
ଗଣତନ୍ତ୍ର ଯେଉଁ ସ୍ୱଚ୍ଛ, ମାନେ ଯେଉଁ ଅନ୍ତତଃ କ୍ଷମତା ବିକେନ୍ଦ୍ରୀକରଣ ପ୍ରକ୍ରିୟାରେ ସାମୂହିକ ଶାସନ ଓ ସାମୂହିକ ବିକାଶକୁ କ୍ରିୟାଶୀଳ କରିବା ପାଇଁ ଯେଉଁ ପରିକଳ୍ପନା କରାଯାଇଥିଲା ଭାରତବର୍ଷରେ, ଏକ ଗାନ୍ଧୀଙ୍କର ଗ୍ରାମ ସ୍ୱରାଜର ସ୍ୱପ୍ନ ନୁହେଁ, ଏଇ ଯେଉଁ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ଯେଉଁ ଆଇନ ପ୍ରଣୟନ କରାଗଲା, ଯେଉଁ ଆଇନ ଅନ୍ତତଃ 1993 ମସିହାରେ 73ତମ ସମ୍ବିଧାନ ଅନୁସାରେ ଆଜିଠୁ 23 ବର୍ଷ ତଳେ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା, ସେ ଆଇନ ବ୍ୟର୍ଥ ହେଇଛି। କାରଣ ଆମେ ନିର୍ବାଚନକୁ ହିଂସାମୁକ୍ତ କରିପାରୁନାହୁଁ, ନିଶାମୁକ୍ତ କରିପାରୁନାହୁଁ, ଦଳୀୟ ନିୟନ୍ତ୍ରଣରୁ ମୁକ୍ତ କରିପାରୁନାହୁଁ ଏବଂ ସେ କଳା ଟଙ୍କାରୁ ମୁକ୍ତ କରିପାରୁନାହୁଁ ଏବଂ ଆଉ ଯେଉଁ ବାହୁବଳରୁ ମୁକ୍ତ କରିନାହୁଁ।
ଏଠି ପଞ୍ଚାୟତରାଜ ବ୍ୟବସ୍ଥାର ମାନେ ହେଉଛି ପଞ୍ଚାୟତକୁ କ୍ଷମତା, ଅର୍ଥାତ୍ ସିଧାସଳଖ ଲୋକଙ୍କୁ କ୍ଷମତା ଦେବାର ଲକ୍ଷ୍ୟ। ପଞ୍ଚାୟତ ସ୍ୱଚ୍ଛ ହୋଇପାରିଲେ ବିକାଶର ଅଗ୍ରଗତି ହୋଇପାରିବ।
ସରକାରୀ କଳ ଏବଂ ଅନ୍ୟାନ୍ୟ ବିଭିନ୍ନ ମିସ୍କ୍ରିଏଣ୍ଟ ଲୋକମାନେ ଏ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରନ୍ତି ବିଭିନ୍ନ ବାଟରେ। କେଉଁଠି ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରନ୍ତି ବିଭିନ୍ନ ବାଟରେ, କେଉଁଠି ଟଙ୍କା, କେଉଁଠି ମଦ, କେଉଁଠି ମାଂସ ବା କେଉଁଠି କିଛି ପ୍ରଲୋଭନ, ଏସବୁ ଦେଖେଇକି ସେମାନେ ତାଙ୍କ ଭୋଟଟାକୁ ହାତେଇବା ପାଇଁ ଚେଷ୍ଟା କରନ୍ତି। ଆମର ଲୋକମାନଙ୍କୁ ଅନୁରୋଧ ରହିବ ଯେ ସେମାନେ ଏଇ ଲାଞ୍ଚରେ, ସେମାନେ ଏଇ ପ୍ରଲୋଭନରେ, ସେମାନେ ଏଇ କଳା ଟଙ୍କାରେ ବା ମଦରେ ବା ମାଂସରେ ସେମାନେ କେବେ ହେଲେ ଭୋଳି ଯାଆନ୍ତୁ ନାହିଁ। ତାଙ୍କ ଭୋଟଟାକୁ ସେମାନେ ଭଲ ଭାବରେ ସାବ୍ୟସ୍ତ କରନ୍ତୁ ଏବଂ ପଞ୍ଚାୟତ ଗଢ଼ିବା କ୍ଷେତ୍ରରେ, ଆଦର୍ଶ ପଞ୍ଚାୟତ ଗଢ଼ିବା କ୍ଷେତ୍ରରେ ସେମାନେ ସହାୟକ ହୁଅନ୍ତୁ।
ପଞ୍ଚାୟତ ନିର୍ବାଚନ ହିଂସାମୁକ୍ତ, ନିଶାମୁକ୍ତ, ଅର୍ଥମୁକ୍ତ, ଦଳ ଆଉ ଦୁର୍ନୀତିମୁକ୍ତ ହେବା ଦରକାର। କାହିଁକି କି ଦଳୀୟ ହସ୍ତକ୍ଷେପ ପଞ୍ଚାୟତ ନିର୍ବାଚନକୁ କେବେ ବି ସ୍ୱଚ୍ଛ କରିପାରିବ ନାହିଁ।
ଆମେ ବେସିକାଲି ଭୋଟରମାନଙ୍କୁ ଏଠି ସଚେତନ କରିବା ପାଇଁ ଯାଉଛୁ। Where there is demand, there is supply. Demand ସାଇଡ୍ଟା ହେଉଛନ୍ତି ଭୋଟର୍ସ। ଯେଉଁଦିନ ଭୋଟର ସଚେତନ ହେଇଯିବେ ଯେ ଆମର ଭୋଟର ମୂଲ୍ୟ 500 ଟଙ୍କା ନୁହେଁ ଏବଂ 500 ଟଙ୍କା ନେଇକି ଭୋଟ ଦେବା ଫଳରେ ବା ମଦ ନେଇକି ଭୋଟ ଦେବା ଫଳରେ ଆମେ ଯେଉଁ ଅଧିକାରଟା ହରଉଛୁ, ତା ଦ୍ୱାରା ଆମେ ବହୁତ ପଛକୁ ଚାଲି ଯାଉଛୁ, ସେଇଦିନ ଦେଖିବେ ଗୋଟେ ରିଭଲ୍ୟୁସନ ହେବ ଏବଂ ନିଶ୍ଚିତ ଭାବରେ ଯେଉଁ ବାଜେ ଲୋକମାନେ ଏଇ ଟଙ୍କା ମଦ ବାଣ୍ଟିକିରି ଆସୁଛନ୍ତି ଇଲେକ୍ସନ ପ୍ରୋସେସରେ, ସେମାନଙ୍କର ସଂଖ୍ୟା କମିବ।
ଏଠି ଆମେ ପାଉଥିବା ଚାଉଳ କି ଗହମ କୌଣସି ନେତା କି ଅଫିସର ଆମକୁ ଦେଉନାହାନ୍ତି। ଆମ ପାଇଁ କରାଯାଉଥିବା ରାସ୍ତାଘାଟ ଓ ବିକାଶ କାର୍ଯ୍ୟ ପାଇଁ ରାଜକୋଷରୁ ହିଁ ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ଟଙ୍କା ଆମମାନଙ୍କ ପକେଟରୁ ଟିକସ ଆକାରରେ ନେଉଛନ୍ତି ସରକାର। ଆଉ ସେହି ଟଙ୍କାକୁ ସାଧାରଣ ଲୋକଙ୍କର ସୁବିଧା ପାଇଁ, ଦେଶ ଓ ରାଜ୍ୟର ବିକାଶ ପାଇଁ ଖର୍ଚ୍ଚ କରାଯାଉଛି। ଏମିତିରେ ଆମକୁ ବୁଝିବାକୁ ହେବ ଯେ ଆମେ ଏମିତି କିଛି ଲୋକଙ୍କୁ ଆମ ପ୍ରତିନିଧି ଭାବେ ବାଛିବା ଯେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନରେ ସହାୟକ ହୋଇପାରିବ। Bureau report, news 7।
ଏବେ ରାଜନୀତିରେ ଜାତି, ଧର୍ମ ଓ ଭାଷାକୁ ନେଇ ଭୋଟ ମାଗିବାକୁ ତ ବ୍ୟାନ୍ କରିଛନ୍ତି ସୁପ୍ରିମକୋର୍ଟ। ହେଲେ ସୁପ୍ରିମକୋର୍ଟଙ୍କ ଏହି ଛାଟ ପରେ ବି ରାଜନୈତିକ ଦଳ ଓ ନେତାଙ୍କ ପାଇଁ ଆଉ କିଛି ବାଟ ଖୋଲା ରହିଯାଇଛି। ନିର୍ବାଚନ ସମୟରେ ମଦ ଆଉ ଟଙ୍କା ବାଣ୍ଟି ଭୋଟ କିଣିବାକୁ ଚେଷ୍ଟା କରୁଥିବା ନେତା ଆଉ ଦଳ ଉପରେ ବି ରୋକ ଲାଗିବା ଦରକାର। ନୋଟ ଆଉ ଭୋଟର ରାମନାମ ହେବା ଦରକାର, ନହେଲେ ଏହା ଗଣତନ୍ତ୍ର ପାଇଁ ବଡ଼ ବିପଦ ହେବ ନିଶ୍ଚୟ। ବଡ଼ ଖବର ଆଜି ଏଇଠି ଶେଷ କରିବା ଯିବା।